ଡେଲି ଫ୍ୟାମିଲି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଲା ଶୁକ୍ରବାର। ଶୁକ୍ରବାରରେ ମାଛ ଆସିଛି, ସମସ୍ତେ ଖାଇସାରିଲେଣି, ଚାହା ପିଇସାରିଲେଣି। ଆଉ ଭିଡ଼ିଓଟିକୁ, ଗୋଟେ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ମାଛ ଭାଜୁଛି। ମାଛକୁ କଟି
ସେମିତି ଉପରିଆ କଣ
ପୋଖରୀ ମାଛ ଆସିଛି ଆଜି, ଲୁଣି ମାଛ।
ସେମିତି କଲର୍ ଆସିଛି। ମୋର ସବୁ କାମ ଶେଷ। ଆଉ ପୁଅକୁ ବି ଏଇନେ ଖାଇବାକୁ ଦେଇଦେଇଛି। ଚାଲନ୍ତୁ ଦେଖିବା, ଫୁଟିଗଲା ପରେ ମାଛଟାକୁ ପକେଇବା। ଘର ମୋ ପୁଅର ଏଇଟା ଗାଡ଼ି, ଶଗଡ଼ ଗାଡ଼ି। ଏଠି କେମିତି କଦଳୀ ଥୁଆ ହେଇଛି, ବାଇଗଣ ପୋଟଳ ଏପଟେ ଥୁଆ ହେଇଛି। ଏପଟେ ଗୋଟେ ଲାଟିନ୍ ହେଇଗଲା। କେମିତି ପବନ ହେଉଛି, ବଢ଼ିଆ ପବନ ହେଉଛି ଟିକେ ବର୍ଷାକୁ। ଦେଖନ୍ତୁ, ଏପଟେ ବାରି ପଛପଟେ ଆମର ଆମ୍ବ ଗଛରେ ଆମ୍ବ ଫଳିଛି। ଏପଟେ ବାରି ପଛପଟ ଫସଲ ଲାଗିଛି ସବୁ ଏପଟେ ବିଲରେ। ବଢ଼ିଆ ପବନ ହେଉଛି ଏଠି। ଚଉକି ପଡ଼ିଛି, ବସି ପଡ଼ିବା। ଦେଖିପାରୁଥିବେ। କେତେ ପବନ ହେଉଛି, ପବନରେ ବଢ଼ିଆ ବସିବା ପାଇଁ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ଏଠି ସବୁ ଏପଟେ ସବୁ ପରିବା କେମିତି ଲଗିଆ ହେଇଛି ସବୁ, ଛୁଇଁ, ଝୁଡ଼ଙ୍ଗ, କୋବି ଲାଗିଛି, ଯାହାଦ୍ୱାରା ସେ ସବୁ କୋବି ଏ ଦିନକୁ ହେବ, ମାନେ ବର୍ଷା ଦିନକୁ ସେ କୋବି ହେବ। ପାଣି ମାରୁଛି। ଭେଣ୍ଡି ଫେଣ୍ଡି ବି ଲାଗିଛି, ତୋଳା ହେଇକି ବିକା ହେଉଛି ସବୁ। ମାମୁଙ୍କ ଘର ସେପଟେ ସବୁ ଲାଗିଛି। ସବୁ ବଗିଚା। ଆମର ବି ଗୋଟେ ଏଠି ଆମ୍ବ ଗଛ ଅଛି। ଆମ୍ବ ଗଛ ମୂଳେ ମୁଁ ବସିଛି, ଦେଖିପାରୁଥିବେ ଆମ୍ବ ଗଛ। ବଢ଼ିଆ ପବନ ହେଉଛି ଏଠି। ରଖୁଛି। ରଖୁଛି। ତରକାରୀ ସିଆଡ଼େ କ'ଣ ହେଲା, ଫୁଟିଲା କି କ'ଣ ହେଲା ଦେଖୁଛି। ଫ୍ରେଣ୍ଡସ୍, ମୁଁ ଏଠି ମାଛ ପକାଇ ଦେଇଛି। ଲାଇନ୍ ତ ଅଫ୍, ଜଣାପଡ଼ୁନି। ମାଛ ଏଠି ପକାଇ ଦେଇଛି, ଘାଣ୍ଟି ଦେଇଛି, ଫୁଟିଗଲା। ଆଉ ଏତେ ମାଛ ପକାଇଛି। ମାଛ ପକାଇକି ଦେଖିପାରୁଥିବେ ତରକାରୀ ସୋରିଷ ଦିଆ ହେଇକି ତରକାରୀ ହେଇଛି। କୋକଲି ମାଛ, ଲୁଣି ମାଛ। ଆଉ ଟିକେ ଫୁଟିଗଲା ପରେ କାଢ଼ିବା। ଦେଖନ୍ତୁ କେମିତି ଫୁଟୁଛି। କଦଳୀରେ ପିଠଉ ହେଉଛି। କଦଳୀ ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି, ଜିରା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି, ପିଆଜ କଟା ହେଉଛି, ପଣସ ତରକାରୀ କଟା ହେଇଛି। ପିଆଜ ପିଠଉ ହେଇଛି, କଦଳୀ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି। କଦଳୀ ପିଠଉ, କଦଳୀ ଚାଉଳ ପିଠଉ। ଏଥିରେ ପିଆଜ ପଡ଼ୁଛି, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଗ୍ରାଇଣ୍ଡିଙ୍ଗ ହେଇକି ଆକୁ ଏଠି ସେକା ହେବ। ସେକା ହେଲା ବେଳେ ଦେଖାଉଛି। ଏପଟେ ଏଠି କଦଳୀ କାନ୍ଦିରେ ଥୁଆ ହେଇଛି, ସେଇଠି ଥୁଆ। ପିଠଉ ହେଉଛି, ଦେଖନ୍ତୁ। ଥାଳିଟା ଦିଅ। ଥାଳିଟା ଦିଅ ଗୋଟେ। ମୋ ଫଟୋ ଉଠାନି, ମୁଁ ଭଲ ଆସୁନଥିବ।
ଭଲ ଅଛି। ପକା ପକାଛି।
ଭିଡ଼ିଓ ଷ୍ଟାର୍ଟ କର।
କମେଇ ଦେଇଛି ଗ୍ୟାସ୍ କମେଇ ଦେଇଛି। ତେଲ ଟିକେ ପକେଇଲୁନୁ। ତେଲ ସିନା ପକେଇଛନ୍ତି।
ବଳେଇଲ, ଗ୍ୟାସ୍ ବଢ଼େଇଲ। ସେତିକି ଥାଉ, ସେତିକି ସେତିକି ଥାଉ ମାମା।
ସେତିକି। ରାତିରେ କ୍ୟାମେରାଟା କ୍ଲିୟର ଆସୁନି।
ପିଠଉ ହେଉଛି, ଯୋଗଡ଼ା ହେଇଛି। ଦେଖନ୍ତୁ, ବହୁତ ସଫ୍ଟ, ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଟେଷ୍ଟ ବି ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି, ସୁପର। କଦଳୀ ଚାଉଳରେ ପିଠଉ ଏମିତି ଘରେ ବନାନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟ ହେବ। ରସୁଣ ପକାଇଦେବେ, କଦଳୀ ଚାଉଳକୁ ବାଟିଦେବେ। ବାଟି ଦେଇକି ଭୃଷୁଙ୍ଗା ପତ୍ର, କଦଳୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା କାଟିକି ଦେବେ। ପିଆଜ ବି ବହୁତ ପରିମାଣରେ ପିଆଜ ପକାଇବେ, ତାର ଟେଷ୍ଟ ଗୋଟେ ଭଲ ଆସିଥାଏ। ଆଉ ଦେଖିବେ, ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବି ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଭୃଷୁଙ୍ଗା ପତ୍ର ଥିବ ଯଦି ପକାଇଦେବେ। ଏତେ ସଫ୍ଟ, ବଢ଼ିଆ ଲାଗୁଛି, ଟେଷ୍ଟ ବି ବହୁତ ଟେଷ୍ଟ, କହିହେବନି। ଦେଖନ୍ତୁ, ଏମିତି କରିକି ଖାଆନ୍ତୁ, ବହୁତ ହେଲ୍ଦି ଜିନିଷ। କଦଳୀରେ ବନେଇବା ପାଇଁ ବହୁତ ହେଲ୍ଦି ହେଇଥାଏ, ଦେହ ପାଇଁ ବହୁତ ବଢ଼ିଆ। ବହୁତ ଟେଷ୍ଟ, ବିଶ୍ୱାସ କରିବ ମାନେ କରିବେନି, ଥରେ ଘରେ ବନେଇ କରି ଖାଇବେ, ଏତେ ଟେଷ୍ଟ ଲାଗିବ, ତୁମେ କହିବ ସବୁବେଳେ କରିକି ଖାଇବ ବୋଲି। ଏମିତି କରିକି ଦେବେ ପିଲାମାନଙ୍କୁ ବି ଖାଇବେ, ବଢ଼ିଆ ଲାଗିବ। କଦଳୀ ଯେଉଁମାନେ ନ ଖାଉଛନ୍ତି, ଏ ଗୋଟେ ବଢ଼ିଆ ଉପାୟ। ବହୁତ ବଢ଼ିଆ ଟେଷ୍ଟ, ସ୍ପିଚଲେସ୍। ରଖୁଛି। ଆଉ ଫଟୋ ଉଠେଇକି। ବହୁତ ଗରମ ଅଛି। ଚାହା ସାଙ୍ଗରେ ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାହା ସନ୍ଧ୍ୟାବେଳ ଟାଇମ୍ଟା ନା, ଚାହା ସାଙ୍ଗରେ କରିକି ଖାଇବାକୁ ବଢ଼ିଆ ଲାଗିବ। ଆଜି ରାତିରେ ହେଉଛି ପଣସ ତରକାରୀ। ପଣସ, ମୁଗ ଆଉ ଆଳୁକୁ ଏଠି ମୁଁ ସିଝେଇ ଦେଇଛି। ପଣସ, ମୁଗ, ଆଳୁ ସିଝେଇକି ଭଲ ଭାବରେ ରଖିଦେଇଛି। ଏପଟେ କଷିବା ପାଇଁକା ତେଲ ପକେଇଦେଲି ଫାଷ୍ଟ, ତାପରେ ଟିକେ ଚିନି ପକେଇଦେଲି। ପିଆଜ ଏଠି ଭାଜୁଛି। ଏପଟେ ଟମାଟୋ କାଟି ରଖିଛି, ଅଦା ରସୁଣ ଛେଚୁଛି। ଆକୁ କଷେଇ ସାରିଲା ପରେ ଆକୁ ଆଦେହରେ ଛୁଙ୍କ ଦେବା। ଏମିତି ଟାଇପ୍ର ମୁଗଟା ପକିଆ ପଣସ ତରକାରୀ। ଏମିତି ତରକାରୀ ହେଉଛି। ଦେଖନ୍ତୁ, ମୋର ପୁରା ମସଲା କଷି ହେଇଗଲାଣି। ପଣସ ତରକାରୀ ଦେଇଦେଲି। ମସଲା ଭଲ ଭାବରେ କଷି ହେଇଗଲାଣି। ଏପଟେ ସିଝିଗଲାଣି ବି ଭଲ ଏମିତିଆ ପଣସ, ମୁଗ, ଆଳୁ। କଷି ହେଇଯିବ, ଏଥିରେ ଦେବା। ହେଇଗଲା ପଣସ।